ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ ନାରାରେ ଚାଲିଛି ସର୍ବଶିକ୍ଷା ଅଭିଯାନ। ହେଲେ କେଉଁଠି ପାଠ ପଢ଼ିବା ପାଇଁ ଘର ନାହିଁ ତ କେଉଁଠି ଶିକ୍ଷକ ନାହାନ୍ତି, ଆଉ କେଉଁଠି ପାଞ୍ଚ ପାଞ୍ଚଟି ଶ୍ରେଣୀ ପାଇଁ ଗୋଟିଏ ଶିକ୍ଷକ ଅଛନ୍ତି। ଆଉ ସେଇ ଶ୍ରେଣୀ ଘରେ ବି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଯେମିତି ଲାଗୁଛି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ପିଲାମାନଙ୍କୁ ସ୍କୁଲ ଯିବାକୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ବଡ଼ ଚମତ୍କାର ବ୍ୟବସ୍ଥା ଏଠି ଶିକ୍ଷା ବିଭାଗର। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ବାହାବଳପୁର ଉର୍ଦ୍ଧ୍ୱ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଏହାର ତଳଠୁ ତାଳିପା ପର୍ଯ୍ୟନ୍ତ ଅବ୍ୟବସ୍ଥା। ଗାଁ ରାସ୍ତା କଡ଼ରେ ଥିବା ଏହି ଆଜବେଷ୍ଟ ଛାତ ଥିବା ଗୋଟିଏ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 65 ଜଣ ଛାତ୍ରଛାତ୍ରୀ କିପରି ଜାକି ଜୁକି ହୋଇ ପାଠ ପଢ଼ୁଛନ୍ତି। ଖାଲି ସେତିକି ନୁହଁ, ଏ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଥିରେ 50 ଜଣ କୋମଳମତି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଗୋଟିଏ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ବେଳେ ସେହି ଘରେ ଅଙ୍ଗନବାଡ଼ି ଦିଦି ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀଙ୍କୁ ପାଠ, ଗୀତ ଓ ନାଚ ଶିଖାଉଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ କିଭଳି ପାଠ ପଢ଼ିବେ ଆଉ ବଢ଼ିବେ, ଆପଣମାନେ ଚିନ୍ତା କରନ୍ତୁ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁନିରା ବେଗମ।
ଆପଣଙ୍କ ପିଲା ଏଠି ପାଠ ପଢୁଛି?
ହଁ, ପିଲା ପଢ଼ୁଛି।
ଆଚ୍ଛା, ଇଏ ହେଉଛି ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ। ଆଚ୍ଛା, ଏଠି କେତେ ଜଣ ଶିକ୍ଷକ ଅଛନ୍ତି?
ଶିକ୍ଷକ ଜଣେ ଅଛନ୍ତି।
ପିଲା କେତେ?
ପିଲା 65 ପିଲା ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଅଛି। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟିଏ କ୍ଲାସ୍ରେ ସ୍କୁଲରେ କ'ଣ ପାଞ୍ଚ କ୍ଲାସ୍ ପଢ଼ିବେ? କ'ଣ ପାଞ୍ଚଟା ରୁମ୍ ବି ଦରକାର, ଶିକ୍ଷକ ବି ଦରକାର। ସେଇଟା ଉର୍ଦ୍ଦୁ ପ୍ରାଥମିକ ସ୍କୁଲ ଅଛି, କିନ୍ତୁ ଓଡ଼ିଆ ଟିଚର୍ ଅଛି। ଆମ ଉର୍ଦ୍ଦୁ ସ୍କୁଲ ଉର୍ଦ୍ଦୁ ଟିଚର୍ ଦରକାର, କିନ୍ତୁ ସେ ପାଞ୍ଚଟା ରୁମ୍ ଦରକାର। ଖାଇବା ବି ରୋଷେଇ ଘରେ ନାହିଁ, ପ୍ରୋବ୍ଲେମ୍ ହେଉଛି, ବାହାରେ ରୋଷେଇ ହେଉଛି। ଆଉ କ'ଣ, ପିଲାମାନେ ପାଟିତୁଣ୍ଡ କରୁଛନ୍ତି, କେହି ପଢ଼ି ପାରୁନାହାନ୍ତି ଭଲ ଭାବରେ।
କ'ଣ ଏବେ ଆପଣ ସରକାରଙ୍କୁ ଜଣେଇବେ?
ସେଇ ରୁମ୍ ଆମକୁ ଦରକାର। ପାଞ୍ଚଟା ପିଲା, ପାଞ୍ଚଟା କ୍ଲାସ୍ ମାନେ ପାଞ୍ଚଟା ରୁମ୍ ଦରକାର। ଟିଚର୍ ବି ଆମର ବେଶୀ ଦରକାର, ଚାରିଟା କି ପାଞ୍ଚଟା କି ହେଡ଼୍ ମିସେସ୍ ଦରକାର। ଆଉ ପିଲାଙ୍କୁ ବି ଭଲ ଶିକ୍ଷା ଯେମିତି ମିଳିବ। କେହି ଭଲ ଭାବରେ ପଢ଼ି ପାରୁନାହାନ୍ତି। ଜଣେ ପିଲା ଚିଲେଇଲେ ଆଉ କିଏ ପଢ଼ିବେ? ସେଇଥିପାଇଁ ଆଉ କ'ଣ କହିବୁ ଆଉ କ'ଣ।
ଅବ୍ୟବସ୍ଥା, ଅସ୍ୱାସ୍ଥ୍ୟକର ଓ ବିପଜ୍ଜନକର ସବୁ ସୀମା ଟପି ଯାଇଛି ଏହି ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁଠି ଛୋଟ ଛୋଟ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଛନ୍ତି, ତାଙ୍କ ପାଖରେ ଥୁଆ ହୋଇଛି ଗ୍ୟାସ୍ ସିଲିଣ୍ଡର। କେତେବେଳେ କେଉଁ ଅଘଟଣ ଘଟିବ ସେ କଥା କିଏ କହିପାରିବ? ଖାଲି ସେତିକି ନୁହଁ, ଖୋଲା ମେଲାରେ ଚାଲିଛି ଅଙ୍ଗନବାଡ଼ି ଓ ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନର ପ୍ରସ୍ତୁତି ହେଉଛି। ଆଉ ଉପରେ ଖୋଲାକୁ ପାଖରେ ଯାଇଛି ଅଳିଆ ଆବର୍ଜନାର ଡ୍ରେନ୍।
ଆପଣ ପରିଚୟ ଟିକେ କୁହନ୍ତୁ, ନାଁ ଟିକେ କୁହନ୍ତୁ।
ମୋ ନାଁ ହେମଲତା ନାୟକ।
ଇଏ କେଉଁ ସ୍କୁଲରେ ଆପଣ ଅଛନ୍ତି, କ'ଣ ଅଛି?
ବାହାବଳ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ ମୁଁ ଗଣଶିକ୍ଷକ ଭାବେ କାର୍ଯ୍ୟରତ ଅଛି।
ସରକାର କେତେଟା ସମୟ ଦେଇଛନ୍ତି ସ୍କୁଲ?
6:30ରେ।
ବର୍ତ୍ତମାନ କେଇଟା ବାଜିଛି?
ସାର୍, 6:30। ମୁଁ ସେ ମେମ୍ବରଙ୍କୁ ଟିକେ ଡାକିବାକୁ
ଆପଣ ବର୍ତ୍ତମାନ ସ୍କୁଲ କେତେଟାରେ ପହଞ୍ଚିଲେ?
ସାର୍, ମୁଁ ପହଞ୍ଚିବା ସାର୍, ମୁଁ ଟିକେ ଡାକିବାକୁ ଯାଇଥିଲି।
ନାଇଁ, ଠିକ୍ ଅଛି। ଆପଣ ଏବେ କେତେବେଳେ ଆସି ସ୍କୁଲରେ ପହଞ୍ଚିଲେ?
ସାର୍, ମୁଁ 6:30ରେ ତାଙ୍କ ଘରକୁ ଯାଇଥିଲି। ମୁଁ 7ଟା ବାଜିବାକୁ 5 ମିନିଟ୍ ଅଛି ପହଞ୍ଚିଲି ସାର୍।
7ଟା ବାଜେ ପହଞ୍ଚିଲେ, କିନ୍ତୁ ସରକାର କହିଛନ୍ତି 6:30ରେ ପହଞ୍ଚିବେ।
ହଁ।
ହଁ।
ଆଜ୍ଞା।
କିନ୍ତୁ ଆପଣ ନେଗ୍ଲିଜେନ୍ସି କରିଛନ୍ତି ଆପଣଙ୍କ ଡ୍ୟୁଟିରେ।
ନାଇଁ ସାର୍, ମୁଁ ଟିକେ ଡାକିବାକୁ ଗଲି ମେମ୍ବର ଟିକେ, ମେମ୍ବର ପିଲାମାନେ ବି।
ଗତକାଲି ବି ସେୟା ହେଇଥିଲା।
ସାର୍, ରୋଷେଇ ଅଛନ୍ତି।
ଗତକାଲି ଆପଣ କେତେବେଳେ ଆସିଥିଲେ ଗତକାଲି?
15 ମିନିଟ୍ ଥିଲା।
କ'ଣ କେତେଟା?
7ଟା ବାଜେ।
7ଟା ବାଜେ, କିନ୍ତୁ 6:30ରେ ଆପଣଙ୍କ ସରକାର ନିୟମ। ଆପଣ ଡେରି କାହିଁ ଆସୁଛନ୍ତି?
ଟିକେ ସକାଳ ସାର୍, ଟିକେ ଲେଟ୍ ହେଇଯାଉଛି।
ଏ ସରକାରଙ୍କ ନିୟମକୁ ଆପଣ ଗୁରୁତ୍ୱ ସହିତ ନେଉନାହାନ୍ତି କି?
ହଁ ସାର୍, ଗୁରୁତ୍ୱ ସହିତ ନେଉଛି।
ଡେରି କାହିଁ କରୁଛନ୍ତି?
ସାର୍, ଟିକେ ସକାଳ ଟିକେ 15 ମିନିଟ୍ ଡେରି ହେଇଯାଉଛି।
ଆପଣ ଏଠି କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି?
65 ଜଣ।
ଶିକ୍ଷକ କେତେ ଜଣ?
ଜଣେ।
ଆପଣ ଜଣେ। ଆଚ୍ଛା, କେଉଁ କେଉଁ କ୍ଲାସ୍ର ପିଲା ଅଛନ୍ତି?
ପଞ୍ଚମ ଯାକେ।
ପ୍ରଥମଠାରୁ ପଞ୍ଚମ। ଆପଣ କେମିତି, କେତେଟା ରୁମ୍ ଏଠି ଅଛି?
10:30ରେ।
କେତେଟା ରୁମ୍ ଅଛି କ୍ଲାସ୍?
ଗୋଟିଏ ମାତ୍ର।
ଗୋଟିଏ ଶ୍ରେଣୀରେ ଆପଣ କେତେ ଜଣ ପିଲାଙ୍କୁ ପଢ଼ାଉଛନ୍ତି?
65 ପିଲା। ଆମର ଜଣେ ମେଟ୍ରିକ ଲିଭ୍ ନେଇଗଲା।
ଆଚ୍ଛା, ବର୍ତ୍ତମାନ ଏଇ ପିଲାଙ୍କୁ ଯଦି ଆପଣ ଗୋଟିଏ ଶିକ୍ଷକ ପ୍ରଥମରୁ ପଞ୍ଚମ କେମିତି ପଢ଼ାଉଛନ୍ତି?
ଅସୁବିଧା ବହୁତ।
ଅସୁବିଧା।
ମୁଁ ଲକ୍ଷୀରା ଲାବଣ୍ୟବତୀ ବେହେରା, ମଣ୍ଡଳ ଶିକ୍ଷା ଅଧିକାରୀ, ନିଶ୍ଚିନ୍ତକୋଇଲି।
କ'ଣ କହିବେ, ଆପଣଙ୍କର ଏଠି ବାହାବଳପୁରରେ ଗୋଟିଏ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ଅଛି, ଯେଉଁଠିକି ଗୋଟିଏ ଘର ଭିତରେ ସେଠି 65 ପିଲା ବସୁଛନ୍ତି, ଅପରପକ୍ଷେ ଅଙ୍ଗନବାଡ଼ି ବି 50 ପିଲା ବସୁଛନ୍ତି, ଘର ନାହିଁ, ତାକୁ ନେଇ କ'ଣ କହିବେ?
ଏହି ସମସ୍ୟା ଆମ ପାଖକୁ ଆଗରୁ ଆସିଥିଲେ, ଆମେ ବି ତା'ର ସମାଧାନ ପାଇଁ ଚେଷ୍ଟା କରିଛୁ। ତାକୁ ଆମର ଉପରିସ୍ଥ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣେଇଛୁ। ସେଠି ଆମେ ସରକାରୀ ଅର୍ଥ ବି ଦେଇଛୁ। କିନ୍ତୁ ଯେହେତୁ ସେଠି ସ୍କୁଲର ନିଜସ୍ୱ ଜାଗା ନାହିଁ ଆଉ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସହଯୋଗ ମିଳୁନାହିଁ, ସେଥିପାଇଁ ବାରମ୍ବାର ସେ ବିଦ୍ୟାଳୟକୁ ଟଙ୍କା ଗଲେ ମଧ୍ୟ ସେଇଟା ପୁଣି ଆମ ଫେରି ଆସୁଛି। ଯଦି ସେଇ ଜାଗାରେ ସ୍ଥାନୀୟ ଲୋକଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହି ସେମାନେ ଯଦି କିଛି ତାଙ୍କ ତରଫରୁ ସ୍କୁଲକୁ କିଛି ଜମି ଡୋନେଟ୍ କରନ୍ତେ, ତାହେଲେ ସେ ସମସ୍ୟାର ସମାଧାନ ହେଇପାରିବ।
ବାକି ସେଇଠି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଚାଲୁଛି, ସେଇଟା କରୋନା ସମୟରେ ମୁଁ ଏଇ ବ୍ଲକକୁ ଆସିବା ପୂର୍ବରୁ ଚାଲୁଥିଲା। ଆଉ ଆମେ ଯେହେତୁ ଆମର ସ୍କୁଲ ବି ଫୁଲ୍ ଫ୍ଲେଜ୍ ଚାଲିଲାଣି, ତେଣୁ ଆମେ ତାଙ୍କ CDPOଙ୍କୁ କହିବୁ ସେଠୁ ଅଙ୍ଗନବାଡ଼ି ସେଣ୍ଟରଟାକୁ ଉଠାଇ ଦେଇକି ଆଉ ଅନ୍ୟତ୍ର ଜାଗାରେ କରିବା ପାଇଁ। ଆମେ ଅଧିକରୁ ଅଧିକ ଚାହିଁବୁ କେମିତି ଖୁବ୍ ଶୀଘ୍ର ସେ ବିଦ୍ୟାଳୟର ସମସ୍ୟା ଦୂର ହେବ। ସେଥିପାଇଁ ଆମେ ପୁନର୍ବାର ମଧ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଲେଖିବୁ ଆଉ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ କହିବୁ, ଅନୁରୋଧ କରିବୁ ତାଙ୍କୁ କେମିତି ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ, ଯେହେତୁ ସେଠି ଅଧିକରୁ ଅଧିକ ପିଲାମାନେ ପାଠ ପଢ଼ୁଛନ୍ତି।
ନାଁ କ'ଣ ମା?
ମୋ ନାଁ ସୋନମ ପରଭିନ।
କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
ଆଚ୍ଛା, ତମର ଏଠି କେତେ ଜଣ ଶିକ୍ଷକ ଅଛନ୍ତି?
ଗୋଟେ ଜଣ।
କେତୋଟି କ୍ଲାସ୍ରେ ପିଲା ପଢ଼ୁଛନ୍ତି?
ପଞ୍ଚମ।
ମାନେ କେଉଁଠୁ କେଉଁ ଯାକେ?
ପ୍ରଥମରୁ ପଞ୍ଚମ ଯାଏଁ।
ପଢ଼ୁଛନ୍ତି। କେତେ ଅଛନ୍ତି ଏଠି ପିଲା ଛାତ୍ରଛାତ୍ରୀ?
65।
65। ଆଚ୍ଛା, ଇଏ କେତେଟା ରୁମ୍ ଭିତରେ ପଢ଼ୁଛ?
ଗୋଟେ।
କ'ଣ ଅସୁବିଧା ହେଉଛି ନା ସୁବିଧା ହେଉଛି?
ଆମର ଅସୁବିଧା ହେଉଛି।
କ'ଣ ହେଉଛି?
ଜାଗା ମିଳୁନି, ଆଉ ଆମେ ଭଲରେ ବସିପାରୁନୁ। ବହିପତ୍ର ରଖିଲେ ଆମକୁ ଜାଗା ମିଳୁନି। ଆଉ ଆମର ଏଇ ଯେଉଁ ଆମ ପାଇଖାନା ନାହିଁ, ଆମେ ଯାଉଛୁ ଘରକୁ। ଆଉ ଆମର ଗୋଟେ ପାଇପ୍ ଅଛି।
ଆଉ ରୋଷେଇ କେଉଁଠି ହେଉଛି ତମର ଯେଉଁ ମଧ୍ୟାହ୍ନ ଭୋଜନ ଦିଆହେଉଛି?
ସେ ଗୋଟେ ଘର ଅଛି, ସେଇଠି ହେଉଛି। ସେ ତାଙ୍କର, ଆମର ରୋଷେଇଆ ଘର ନାହିଁ।
ଏଠି ସବୁ ନାହିଁ ନାହିଁରେ ଚାଲିଛି ବାହାବଳପୁର ଉର୍ଦ୍ଧ୍ୱ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଗୋଟିଏ ଘରେ ଅଙ୍ଗନବାଡ଼ି କେନ୍ଦ୍ରରେ 50 ଜଣ ଥିବାବେଳେ ଅନ୍ୟ ବିଦ୍ୟାଳୟରେ 65 ଜଣ, ମୋଟ 115 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଏଠି ସମସ୍ତେ ପୁଣି ଗୋଟାଏ ଘରେ ଭିତରେ ନେଉଛନ୍ତି ଶିକ୍ଷାଦାନ। ସବୁଠୁ ବଡ଼ କଥା ହେଲା, ଏଠାରେ ନାହିଁ କୌଣସି ଲାଟ୍ରିନ୍, ଯାହାଫଳରେ ଛାତ୍ରଛାତ୍ରୀମାନେ ଘରକୁ ଯିବା ପାଇଁ ପଡ଼ୁଛି। ଅଭିଭାବକମାନେ ମାଳମାଳ ଅଭିଯୋଗ ବିଦ୍ୟାଳୟର ଉନ୍ନତି ପାଇଁ ଶିକ୍ଷା ବିଭାଗ ତଳୁ ତଳୁ ତଳିପା ଦେଉଥିବା ବେଳେ ମଧ୍ୟ ଫଳ ଶୂନ। ବାକି ରହିଲା ଦେଖିବାକୁ କେବେ ବଦଳୁଛି ବିଦ୍ୟାଳୟର ରୂପରେଖ ଆଉ କେବେ ବଦଳୁଛି ଛାତ୍ରଛାତ୍ରୀଙ୍କ ଭାଗ୍ୟ। ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।